କି କଥା କହିଲ ବେ, ମାତ୍ର 1000? ଅଖିଆ, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆମେ ତା ମୁହଁକୁ ଦେଖୁଛୁ ଆଁ? ତା ଓଠ, ତା ଗାଲ, ତା ଆଖି, ତା ନାକ ବେ ସବୁ ମିଶେଇ ଦେଲେ ପୁରା ଲକ୍ଷେ 2 ଲକ୍ଷ ଟଙ୍କା ହବ।
ସାର୍, ତାର ତ ଛନଛନା ଚେହେରା ହେଇଛି, 1000 ଟଙ୍କା ପାଉନି।
କିନ୍ତୁ ତା ସହିତ ତ 1000 ଟଙ୍କା ଛିଡ଼ିଥିଲା।
ବେ, ସୁନ୍ଦରୀ ଝିଅମାନଙ୍କର କିଛି ଗୋଟେ ଭ୍ୟାଲୁ ଅଛି ନା ନାଇଁ ବେ? ଆଁ? ନେ ନେ, ରଖ। ଏଇ ନେ, ଏଇ ନେ, 10,000 ଟଙ୍କା ରଖ ରଖ।
ଥାଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କୁ ବଡ଼। ମୁଁ ମୋ କାମ ପାଇଁ ପଇସା ନିଏ, କାହାର ଦୟା ମତେ ଭଲ ଲାଗେନି। ଆପଣଙ୍କ ଟଙ୍କା ଆପଣ ରଖନ୍ତୁ, ଆସୁଛି, ଧନ୍ୟବାଦ।
ଏମିତି ଛିଟକୁଛୁ କଣ?
ସାର୍, ଆପଣ ତ 440 ଭୋଲ୍ଟେଜ, ଆପଣ ଯାହାକୁ ଛୁଇଁବେ ସେ ଛିଟିକି ଯିବ।
ସାର୍ ଆମର ଭାରି ଦୟାବାନ ମଣିଷ, ଦୁଃଖୀ ଦରିଦ୍ରଙ୍କ ଦୁଃଖ ସେ ଜମା ସହିପାରନ୍ତି।
ଏଇ ସୁନ୍ଦରୀ ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଗୋଟେ ବିରାଟ ଭୁଲ।
ଆଜ୍ଞା, ଭାରି ଗରିବ ଝିଅଟି ଆଜ୍ଞା। ଦି ଭଉଣୀ ଗୋଟେ ଭାଇ, ସମସ୍ତଙ୍କ ବୋଝ ଆରି ମୁଣ୍ଡ ଉପରେ। ବାପା ମା ସ୍ୱର୍ଗରେ, ଏ ପିଲାଙ୍କୁ ଟ୍ୟୁସନ ପଢେଇ, ଏ ତା ଘରେ କାମ କରି ସମସ୍ତଙ୍କୁ ପୋଷୁଛି।
ଛାତିଟା ମୋର ଛତୁଆ ହେଇଯାଉଛି। ଆଉ ତୋତେ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ଅଛି ମାନେ ତୋର ସବୁ ଅସୁବିଧା ସୁବିଧା ବୁଝିଦେବି। ତୋର ଯାହା ଦରକାର ମତେ କହିବୁ।
ହଁ, ସାରଙ୍କ ନଜର ତୋ ଉପରେ ପଡ଼ିଲାଣି ମାନେ କଣ ନାହିଁ କଣ କରିଦେବେ ନା ଆଉ।
ରାଣୀ କରିଦେବି, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସୁନା ଛାଇଦେବି। ଖାଲି ମୋ କଥା ଟିକେ ବୁଝିଲେ।
ଗରିବମାନଙ୍କ ଘରେ ପେଟ ପୂରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ଼ ଲୋକ ମନଠାରୁ ଆହୁରି ବଡ଼। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମୀ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ ଜିନିଷ କିଣା ଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ସାରେ କଣ ସବୁ କହିଗଲା ଲେଖିକି ରଖିଥିଲେ ଗୋଟେ କାମରେ ଲାଗିଥାନ୍ତା, ଆପଣ ଭାଷଣରେ କହିଥାନ୍ତେ।
ନା, ଗୋଟେ କିଛି ବ୍ୟବସ୍ଥା କରିବ।
ହଉ, ଛାଡ଼ନ୍ତୁ ସେ କଥା। ଏଇ ଯା, ସାରଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଚନ୍ଦନ।
ଏଇ ଚା ନିଅନ୍ତୁ। ଅଧୁରା ନା କଣ? ତମେ ଦେଖାଅରେ।
ଆଜ୍ଞା, ମୋର କିଛି ଭୁଲ ନାହିଁ, ଆପଣଙ୍କ ହାତ ବାଜିଗଲା।
ମୋ ଉପରେ କଥା କହୁଛୁ ବେ? ଚିଚୁ ମତେ। ଏଇ ରକ୍ଷ, ଯାହାକୁ ନାହିଁ ତାକୁ ନେଇ ଆସୁଛୁ, ଶଳା କାମ ବୋଲି କିଛି ଜଣା ନାହିଁ। ଶଳା ମୋ ଦାରୁଣା ଡ୍ରେସଟା ଚାଉଳା ପକେଇଦେଲା।
ବାଜି
ମୁଁ କଣ କରିବି?
କୁଳାଙ୍ଗାର କୋଉଠିକା।
ମୋ ପଇସା ଦିଅନ୍ତୁ ଆଜ୍ଞା।